ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ବନ୍ଧୁମାନେ, ଆପଣ ଦେଖିପାରୁଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର ଆମେ ଯାଇଥିଲୁ ହୌଜ ଖାସ୍। ବନ୍ଧୁମାନେ, ଆପଣ ଦେଖିପାରୁଛନ୍ତି ଆମେ ରାତ୍ର ସମୟରେ ଦର୍ଶନ କରିବା ପାଇଁ ସମସ୍ତେ ଯାଇଥିଲୁ। ବନ୍ଧୁମାନେ, ଆପଣ ଦେଖିପାରୁଛନ୍ତି ଆମେ ସର୍ବପ୍ରଥମେ ମନ୍ଦିରରେ ପହଞ୍ଚିକିରି କିଛି ପ୍ରସାଦ ଆମେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇକି ଯାଇଥିଲୁ। ଆପଣ ଦେଖିପାରୁଛନ୍ତି ବନ୍ଧୁମାନେ, ମନ୍ଦିରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆମେ ବର୍ତ୍ତମାନ ମନ୍ଦିରରେ ପହଞ୍ଚିକିରି ମନ୍ଦିରର ଦେଖନ୍ତୁ, ନୀଳାଚଳ ସେବା ସଂଘ ହୌଜ ଖାସ୍ ମନ୍ଦିର ଏଇଟା ଆପଣମାନେ ଦେଖୁଛନ୍ତି। ଏବେ ଆମେ ମନ୍ଦିର ଆଡ଼କୁ ଏଣ୍ଟ୍ରି କରିବୁ। ଏଇଟା ବାହାରର ଦୃଶ୍ୟ ଆପଣ ଦେଖୁଛନ୍ତି, ମନ୍ଦିର କେତେ ବଢ଼ିଆ ହେଇଛି। ବନ୍ଧୁମାନେ, ଆପଣ ଦେଖିପାରୁଛନ୍ତି ଆମେ ବର୍ତ୍ତମାନ ଏବେ ମନ୍ଦିର ଆଡ଼କୁ ପ୍ରବେଶ କରୁଛୁ। ରାଇଟ୍ ସାଇଡ଼୍ରେ ଏଠି ପତିତ ପାବନ ଶ୍ରୀ ଜଗନ୍ନାଥ ମନ୍ଦିର, ବାଁ ପଟରେ ଅଛନ୍ତି ଶ୍ରୀ ହନୁମାନ। ଆଉ ଆମେ ଏବେ ବର୍ତ୍ତମାନ ମନ୍ଦିର ଆଡ଼କୁ ଯାଉଛୁ। ଆଜି ସଣ୍ଡେ ମଧ୍ୟ ଥିଲା, ଆଜି ଭକ୍ତ ସଂଖ୍ୟାରେ ବହୁତ ଭକ୍ତ ମଧ୍ୟ ଆସିଥିଲେ। ଆପଣ ଦେଖିପାରୁଛନ୍ତି ଏଇଟା ବାହାରର ଦୃଶ୍ୟ ମନ୍ଦିରର। ଆଉ ଆମେ ଧୀରେ ଧୀରେ ମନ୍ଦିର ଆଡ଼କୁ ଅବସର କରୁଛୁ। ଆପଣ ଦେଖନ୍ତୁ। ଗରୁଡ଼ ସ୍ତମ୍ଭ ଆପଣ ଦେଖୁଛନ୍ତି। ଏବେ ଆମେ ଗରୁଡ଼ ସ୍ତମ୍ଭକୁ ଦର୍ଶନ କରିକିରି ମନ୍ଦିର ଆଡ଼କୁ ଯିବୁ ଆମେ। ଦେଖନ୍ତୁ, ଏଠି ଗରୁଡ଼ ସ୍ତମ୍ଭ ଅଛନ୍ତି। ବନ୍ଧୁମାନେ ଦେଖନ୍ତୁ, ଏଠି ଶିବ ଠାକୁର ମଧ୍ୟ ଅଛନ୍ତି। ଆଉ ସାମ୍ନାକୁ ଆପଣମାନେ ଦେଖୁଛନ୍ତି ଆଜି କେତେ ସଂଖ୍ୟାରେ ଭକ୍ତ ଆସି। ବନ୍ଧୁମାନେ, ଆପଣ ଦେଖିପାରୁଛନ୍ତି ଆମେ ସର୍ବପ୍ରଥମେ ମନ୍ଦିରରେ ପହଞ୍ଚିକି ଆମେ ଆଳତି କରୁଥିଲୁ। ଆଳତି କଲା ପରେ ତାପରେ ଆମେ ମନ୍ଦିର ଆଡ଼କୁ ଏଣ୍ଟ୍ରି କରିବୁ। ଆପଣ ଦେଖିପାରୁଛନ୍ତି ବନ୍ଧୁମାନେ। ଆପଣ ଦେଖିପାରୁଛନ୍ତି ମନ୍ଦିରର ବାହାର ବେଢ଼ାରେ ଭଜନ କୀର୍ତ୍ତନ ହେଉଥିଲା। ଦେଖନ୍ତୁ, ଆମେ ବସିଛୁ, ଆମ ଲେଫ୍ଟ ସାଇଡ଼୍ରେ ଧର୍ମପତ୍ନୀ, ଆଗରେ ନିଖିଲ ବାବା ବସିଛନ୍ତି ଆଉ ପ୍ରିୟଙ୍କା ଭିଡ଼ିଓ କରୁଥିଲେ। ଦେଖନ୍ତୁ, ଏଠି ଭଜନ କୀର୍ତ୍ତନ ଚାଲୁଛି, କେତେ ସଂଖ୍ୟାରେ ଭକ୍ତ ଆସିଛନ୍ତି ଆଉ କେତେ ଖୁସି ଆଉ ଆନନ୍ଦ ମଧ୍ୟ ଲାଗୁଛି। ଆପଣମାନେ ବି ଆସନ୍ତୁ, ମନ୍ଦିର ଦର୍ଶନ କରନ୍ତୁ। ସନ୍ଧ୍ୟା ଆଳତି, ଶୟନ ଆଳତି, ଆମେ ପ୍ରାୟ ଆମକୁ ଯେତେବେଳେ ଟାଇମ୍ ମିଳେ, ପ୍ରଭୁଙ୍କ କୃପା ତାଙ୍କ ଦୟା ନହେଲେ ତ କିଛି ବି ହେଇପାରିବନି। ଆଉ ଆମେ ମନ୍ଦିର ଆଡ଼କୁ ଯାଇ ଦର୍ଶନ କରିକିରି ଆସନ୍ତୁ। ଆପଣମାନେ ଦେଖିପାରୁଛନ୍ତି ଆମେ ଏଠି ଗୋଟେ ସାଇଡ଼୍ରେ ବସିକି ଆମେ ଭଜନ ବି କରିବା। ଆଉ ବନ୍ଧୁମାନେ, ଆପଣ ଏବେ ଦେଖିପାରୁଛନ୍ତି ଏଇଟା ମନ୍ଦିରର ବାହାର ଚତୁଃପାର୍ଶ୍ୱରେ ଭଜନ କୀର୍ତ୍ତନ ଚାଲୁଥିଲା। ଆମେ ବର୍ତ୍ତମାନ ଏବେ ମନ୍ଦିର ଆଡ଼କୁ ଅଗ୍ରସର କରିବା। ଚାଲନ୍ତୁ ଦର୍ଶନ କରିବା ଶ୍ରୀ ଜଗନ୍ନାଥଙ୍କର। ଆଉ ଚାଲନ୍ତୁ ଆପଣ ଜଗନ୍ନାଥ ମନ୍ଦିର ଦେଖିବେ। ବାହାରେ କେତେ ସଂଖ୍ୟାରେ ଭକ୍ତ ଅଛନ୍ତି ଆପଣ ଦେଖିପାରୁଛନ୍ତି। ଆଜି ସଣ୍ଡେ ମଧ୍ୟ ଥିଲା ଆଉ ଭକ୍ତ ସଂଖ୍ୟାରେ ବହୁତ ଅଧିକ ଆସିଥିଲେ ଭକ୍ତ ଆଜି। ଆଉ ଅନ୍ୟ ଟାଇମ୍ରେ ବି ଭକ୍ତ ଆସନ୍ତି, ଆଉ କିଛି ଛୁଟି ହେଲେ ଭକ୍ତ ସଂଖ୍ୟାରେ ଟିକେ ଅଧିକ ଆସନ୍ତି। ଆମେ ବାହାରେ ଭଜନ କୀର୍ତ୍ତନ କରିବେ, ମନ୍ଦିର ଆଡ଼କୁ ଦର୍ଶନ କରୁଛୁ। ଦେଖନ୍ତୁ ଆପଣମାନେ, ଆପଣ ଦେଖିପାରୁଥିବେ। କେତେ ସୁନ୍ଦର ଲାଗୁଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଶ୍ରୀ ଜଗନ୍ନାଥ ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ଦର୍ଶନ କଲେ ସବୁକିଛି ମଣିଷ ଭୁଲିଯାଏ, ଆଉ କିଛି ନାହିଁ। ସବୁବେଳେ ତୁମେ ମହାପ୍ରଭୁ, ତୁମ ନାମ ସବୁବେଳେ ତୁଣ୍ଡରେ ଥାଉ। ଆଉ ଏ ଜଗତରୁ ଉଦ୍ଧାର କଲା ବାଲା ହେଉଛନ୍ତି ସିଏ। ଆଉ ଆମେ ତ କିଛି ନୁହଁ, ଆମେ ନିମିତ୍ତ ମାତ୍ର। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର। ଇଏ ଆମେ ବାହାରେ ଆସିଲୁ ମା ଲକ୍ଷ୍ମୀଙ୍କ ମନ୍ଦିର। ଆପଣ ଜଗନ୍ନାଥ ମନ୍ଦିର ବି ଆସିଲେ ମା ଲକ୍ଷ୍ମୀ ମନ୍ଦିରରେ ନମସ୍କାର କରିବେ। ଆଉ ଇଏ ମନ୍ଦିରର ଚତୁଃପାର୍ଶ୍ୱ ଭକ୍ତ କେତେ ସଂଖ୍ୟାରେ ବସିଛନ୍ତି। ଏଇଟା ବାହାରର ମନ୍ଦିରର ପାର୍ଶ୍ୱ। ଆମକୁ ତ ବହୁତ ଖୁସି ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଏଇଟା ଦିଲ୍ଲୀର ହୌଜ ଖାସ୍ ମନ୍ଦିର। ଆପଣ ଆସନ୍ତୁ କେବେ ଜଗନ୍ନାଥ ମନ୍ଦିର।
ସିଏ ତ ଜଗତର ନାଥ ଜଗନ୍ନାଥ, ସେ ମହାପ୍ରଭୁ, ସେ ଜଗତର ନାଥ, ସେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ବଡ଼ ଠାକୁର, ମା ସୁଭଦ୍ରା, ସୁଦର୍ଶନ ମହାବାହୁ। ଆପଣ କେବେ ବି ଆସନ୍ତୁ ଜଗନ୍ନାଥ ମନ୍ଦିର, ଆପଣ ଦର୍ଶନ କରିକି ଯିବେ, ଆପଣଙ୍କୁ ଖୁସି ଆଉ ଆନନ୍ଦ ମଧ୍ୟ ଲାଗିବ, ଆପଣ ସବୁ କିଛି ଭୁଲିଯିବେ। ଦେଖୁଛନ୍ତି ଆପଣମାନେ କେତେ ସଂଖ୍ୟାରେ ଭକ୍ତ ଅଛନ୍ତି, ଆଉ ମଧ୍ୟ ଭକ୍ତ ପଳାଇଗଲେଣି। ଆଉ ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱରେ ଭକ୍ତ କେତେ ଅଛନ୍ତି। ଆମେ ଏବେ ଦର୍ଶନ କରିସାରିଲୁଣୁ, ଆଉ ଆମେ ଯିବୁ ତାରିଣୀ ମନ୍ଦିର ଯିବୁ। ପରେ ତାରିଣୀ ମନ୍ଦିରଙ୍କର ଫଟୋ ଦେଖିବୁ, ଆପଣ ଦେଖିବେ, ଭିଡ଼ିଓ ଦେଖିବୁ। ଏପଟରେ ଲେଫ୍ଟ ସାଇଡ଼୍ରେ ମା ବିମଳା ମନ୍ଦିର, ଆପଣ ସେଠିକି ବି ଆସିଲେ ବିମଳାକୁ ଦର୍ଶନ କରିବେ, ମା ବିମଳାକୁ। ଆପଣମାନେ ଦେଖିପାରୁଛନ୍ତି। ଆଉ ଏବେ ମନ୍ଦିରର ଚତୁଃପାର୍ଶ୍ୱରେ ଆମେ ଯେତେ ଯେତେ ସବୁ ଥିଲା ଆମେ ଆପଣଙ୍କୁ ଦେଖାଇ ସାରିଲୁଣୁ। ଏବେ ଆମେ ଯିବା ମା ତାରିଣୀଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ଆପଣମାନେ ଦେଖିବେ ମା ତାରିଣୀ ବି ସେଠି ଅଛନ୍ତି। ବନ୍ଧୁମାନେ, ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଏଇଟା ଶ୍ରୀ ଜଗନ୍ନାଥଙ୍କର ଶୟନ ଆଳତୀ ହେଉଛି। ବାହାରେ ଯେଉଁଟା ହେଉଥିଲା ଭଜନ କୀର୍ତ୍ତନ, ସେଇଟା ସନ୍ଧ୍ୟା ଆଳତୀ ହେଉଥିଲା। ଆଉ ଏବେ ମହାପ୍ରଭୁ ଜଗନ୍ନାଥ ତାଙ୍କର ଶୟନ ଆଳତୀ କରାଯାଉଛି। ଆପଣ ଦେଖନ୍ତୁ, ମହାପ୍ରଭୁ ଶୟନ କରିବେ। ଭକ୍ତ ମଧ୍ୟ ସମସ୍ତେ ଅଛନ୍ତି। ମହାପ୍ରଭୁକୁ ଶୟନ କରିକିରି ତାଙ୍କ ଭଜନ କୀର୍ତ୍ତନ କରିକିରି ସମସ୍ତେ ଯିବେ। ଦେଖନ୍ତୁ କେତେ ଖୁସି ଆଉ ଆନନ୍ଦ ମଧ୍ୟ ଲାଗୁଛି। ତେଣୁକରି କେତେ ସଂଖ୍ୟାରେ ଭକ୍ତ ଅଛନ୍ତି ଦେଖନ୍ତୁ। ଦେଖନ୍ତୁ ଏଠି ନିଖିଲ ବାବା ଠିଆ ହେଇଛନ୍ତି, ସିଏ ବି ଭଜନ କରୁଛନ୍ତି। ତାକୁ ତ ବହୁତ ଖୁସି ଲାଗେ, ସିଏ ମାନେ ପ୍ରତିଦିନ ସେ କହୁଛି ଚାଲ ମନ୍ଦିର ଯିବା ବାପା। ଆଉ ଆମକୁ ଯେବେ ବି ସମୟ ମିଳେ ଆମେ ମହାପ୍ରଭୁଙ୍କ ପାଖକୁ ଯାଇକରି ଦର୍ଶନ କରିକି ଆସୁ। ତାଙ୍କ ବିନା ତ ଦୁନିଆ ଅନ୍ଧାର, ସିଏ ନ ଚାହିଁଲେ କିଛି ବି ହେଇପାରିବ ନାହିଁ। ବନ୍ଧୁମାନେ, ଏବେ ଚାଲନ୍ତୁ ଯିବା ଆମେ ମା ତାରିଣୀଙ୍କର ଦର୍ଶନ କରିବା। ଆପଣ ଦେଖିପାରୁଛନ୍ତି ମା ତାରିଣୀଙ୍କ ମନ୍ଦିରରେ କେତେ ସଂଖ୍ୟାରେ ମାଆଙ୍କର ଘୋଡ଼ା ରଖାଯାଇଛି, ଆପଣ ଦେଖିପାରୁଥିବେ ମଧ୍ୟ। ବନ୍ଧୁମାନେ, ଆପଣ ଦେଖିପାରୁଛନ୍ତି ଏବେ ଆମେ ବର୍ତ୍ତମାନ ଏବେ ପ୍ରସାଦ ସେବନ କରୁଛୁ ସମସ୍ତେ ମିଶିକିରି। ବନ୍ଧୁମାନେ, ଆପଣ ଦେଖିପାରୁଛନ୍ତି ଏବେ ଆମେ ମନ୍ଦିର ବାହାରକୁ ପଳେଇ ଆସିଥିଲୁ। ଆଉ ଆମେ ଏବେ ଗାଡ଼ି ବୁକିଂ କରିଥିଲୁ, ଗାଡ଼ି ମଧ୍ୟ ପଳେଇ ଆସିଛି। ତେଣୁକରି ରାତ୍ର ଅନେକ ହେଲାଣି, ଆମେ ଶୟନ ଆଳତୀ, ସନ୍ଧ୍ୟା ଆଳତୀ ସବୁ କରିକିରି ଏବେ ମନ୍ଦିର ବାହାରକୁ ଆସିଥିଲୁ। ଗାଡ଼ି ବୁକିଂ କରିଥିଲୁ, ଅଲରେଡ଼ି ଗାଡ଼ି ପଳେଇ ଆସିଥିଲା। ଆଉ ଏବେ ଆମେ ଘର ଆଡ଼କୁ ଅବସର କରିବା। ବନ୍ଧୁମାନେ, ଆପଣ ଏବେ ଦେଖିପାରୁଛନ୍ତି ବର୍ତ୍ତମାନ ଆମେ ଗାଡ଼ି ବୁକିଂ କରି ଘର ଆଡ଼କୁ ଆସିଥିଲୁ। ହୌଜ ଖାସ୍ ଜଗନ୍ନାଥ ମନ୍ଦିରରୁ ଆମ ଘର ପ୍ରାୟ 4ରୁ 5 କିଲୋମିଟର ଭଳିଆ ହେବ। ଆମେ ରାତ୍ର ମଧ୍ୟ ଅନେକ ହେଲାଣି, ସନ୍ଧ୍ୟା ଆଳତୀ, ଶୟନ ଆଳତୀ, ଭକ୍ତ ମଧ୍ୟ ସମସ୍ତେ ଥିଲେ, ଆମେ ମଧ୍ୟ ଥିଲୁ। ଶୟନ ଆଳତୀ ମହାପ୍ରଭୁ ଶୟନ କଲେ, ଆମେ ମଧ୍ୟ ମହାପ୍ରଭୁଙ୍କୁ ଶୟନ କରିକିରି ଆମେ ପ୍ରସାଦ ସେବନ କରି ଆମେ ଘର ଆଡ଼କୁ ଆସିଛୁ। ଆଉ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ହେଲେ ଭୁଲିବେନି। ଆପଣ ଦେଖନ୍ତୁ ଜଗତର ନାଥ ଜଗନ୍ନାଥଙ୍କର ତାଙ୍କର ଭିଡ଼ିଓ, ଆପଣ ଆଶା କରିବୁ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ଅଲଗା କିଛି ତ ଆମେ ଭିଡ଼ିଓ ଫଟୋ ଆମେ ଅପଲୋଡ଼ କରୁନୁ। ଆପଣ ନିଶ୍ଚିତ ଭାବେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଆଉ ଏକ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।